ସାଙ୍ଗମାନେ, ମୋହରି ସବସ୍କ୍ରାଇବ୍ ଭାଇମାନେ ମୋତେ ହିଁ ଫସିବା ପାଇଁ ଚାହୁଁଛନ୍ତି। ମାନେ ଯେତିକ ମୋର ପାଖାପାଖି ଲୋକମାନେ ଅଛନ୍ତି, ସମସ୍ତେ ମୋତେ ମାନେ ତଳକୁ କରିବା ପାଇଁ ତାଙ୍କର ବହୁତ ମନ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଗଲାନି 7:30 ପାଖାପାଖି। ତ ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ପୁରା ପାଗଟା ପୁରା ମେଘୁଆ ପାଗ ଦେଇଛି। ଆଉ ଦେଖନ୍ତୁ, ବର୍ଷା ବି ଟିକେ ହାଲକା ହାଲକା ବର୍ତ୍ତମାନ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆଉ ଆମର ରାଜ ଆମର ସକାଳୁ ସକାଳୁ ଦେଖନ୍ତୁ ଉଠି ପଡ଼ିଛି। ଉଠି ପଡ଼ିକି ତାପରେ ଆମର ବୁଲାବୁଲିରେ ବର୍ତ୍ତମାନ ଲାଗି ପଡ଼ିଛି ନା କିସ ବାପା? ବାପା, ଏପଟକୁ ଚାହିଁଲୁ ଟିକେ, ହାଇ କର ତ, ହାଇ କର ତ, ହାଇ କର, ହାଇ କରିଦେ ତ, ହାଇ କରିଦେ, ହାଇ କରିଦେ। କହିବନି, ହାଇ କର। ତ ସେ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଲା। ତ ଉଠି ପଡ଼ିକି ସେ ତାର ନିତ୍ୟକର୍ମ ବର୍ତ୍ତମାନ କରିବ, କାହିଁକିନା ସେ ବୁଲାବୁଲି କରିବ। ତା ଅପା ପଳେଇ ଯାଇଛି। ସକାଳୁ ସକାଳୁ ଉଠି ପଡ଼ିକି ଆମର କେଉଁଠିକି ଆମର ଯାଇଛି ବର୍ତ୍ତମାନ ସ୍କୁଲ। ଅପା ସ୍କୁଲ ବାହାରିକି ଚାଲି ଯାଇଛି। ତ ଆମେ ବର୍ତ୍ତମାନ ଘରେ ଅଛୁ ଆଜି। ତ ପାଗ ପୁରା ମାନେ ଏମିତି ହେଇଛି, ପାଗଟା ପୁରା ମାନେ ଯେମିତି ମାନେ ମେଘ ଯେମିତି ହେବ, ପୁରା ସେଇ ଟାଇପ୍ରେ ବର୍ତ୍ତମାନ ହେଇକି ଅଛି। ତ ହାଲକା ବର୍ତ୍ତମାନ ବର୍ଷା ବି ଆରମ୍ଭ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ହାଲକା ବର୍ଷା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ହାଲକା ହାଲକା ବର୍ଷା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ଆମର ସେପଟେ ରାଜକୁ ଦେଖନ୍ତୁ, ବସିଛି ସେପଟ ସାଇଡ଼୍ରେ। ଆଉ ସେ ସେପଟ ତ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ଆମର ଯେଉଁ ମାନେ ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମର ଯେଉଁ କହିଥିଲି ମୁଁ ଯେ ଆମର ଷ୍ଟାଣ୍ଡ ମାରା ଚାଲିଛି ଆମର ଗଣେଶ ପୂଜା ପାଇଁ। ତ ସେ ଭିଡ଼ିଓଟି ଆସିନି, କାହିଁକିନା ସେଟା କମ୍ପ୍ଲିଟ୍ ହେଇନି। ତ ସେଟା କମ୍ପ୍ଲିଟ୍ ହେଲା ପରେ ସେ ଭିଡ଼ିଓଟା ଆସିବ। ତ ଆପଣମାନଙ୍କ ପାଇଁ ମୁଁ ଦେବି, ଦେବି। ତ ସେଇଟା ବର୍ତ୍ତମାନ ଆସିବ। ତ ଏବେ ବର୍ତ୍ତମାନ ଘର ପାଖରେ ତ ଆଜି ଅଛି। ତ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ରାଜ କିସ ଗୋଟେ କହୁଛି। ଏ ବାପା, କିସ ଗୋଟେ କହୁଛ ନା କିସ ଜଣା ପଡ଼ୁଛି? ସେ ସକାଳୁ ସକାଳୁ ଉଠି ପଡ଼ୁଛି ତ ମୋବାଇଲ ତ ଆଗ ଗେମ୍ ଦେଖିବ। ମାନେ ଛୋଟ ଛୋଟ ପିଲା ଏମିତି ହେଇଛି ବର୍ତ୍ତମାନ, ଖାଲି ଗେମ୍। ତ ତାଙ୍କର ଆଗ କାର୍ଟୁନ୍ ଭିଡ଼ିଓ ଦେଖିବ, ତାପରେ ଯାଇକି ଯାହା କଥା ହବ। ହଁ, ବଡ଼ ଡିଜେ ନା, ଡିଜେ ଗାଡ଼ି ଆଉ ନାହିଁ ବର୍ତ୍ତମାନ, ଡିଜେ ବନ୍ଦ ହେଇଛି। ଡିଜେ ଗାଡ଼ି ଦେଖିକି କିସ କରିବ? ପାଠ ପଢ଼ୁନୁ, ପାଠ ପଢ଼ିବନି ତ ଆଉ ପାଠ ପଢ଼ିବନି, ଆଉ କିସ? ଖାଲି ଡିଜେ ଗାଡ଼ି ଦେଖିବୁ? ହଁ, କେନେ ତ ୱାନ୍ ଟୁ ଡାକିବ? ଆଁ, ଡାକିବନି କେନେ? ତ ସେ ତା ଯେତିକ ମାନେ ତା ମାଇଣ୍ଡକୁ ଆସିବ, ସେ ସେଇଟା ହିଁ କହିବ, ନହେଲେ ଆଉ କିଛି କହିବନି ସେ। ତ ଚାଲ, ଯେଉଁ ଆମର ଗଣେଶ ପୂଜା ପାଇଁ ମୁଁ କହିଥିଲି ଯେଉଁ କଥାଟା, ତ ଆମର ଗଣେଶ ପୂଜା ପାଇଁ ତ ଆଗକୁ ଆସୁଛି, ଗଣେଶ ପୂଜା ଆସୁଛି। ତ ଆଜି ଆମର ରାତି ବେଳକୁ ଆମର ମିଟିଂ ବସିବ। ତ ଗଣେଶ ପୂଜାରେ କେଉଁମାନେ ଚାନ୍ଦା ଦେଉଛି ଆଉ କେଉଁମାନେ ଚାନ୍ଦା ଦେଇନାହାନ୍ତି ଆଗ ବର୍ଷ, ତ ଏ ବର୍ଷ ତାଙ୍କ ପାଇଁ ମାନେ ଗୋଟେ ଅଫର୍ ଅଛି। ତ ଅଫର୍ ଅଛି ମାନେ ଯେ ଆଗ ଚାନ୍ଦା ଦେବ, ତ ତା ପାଇଁ ଆମର ମାନେ ଗୋଟେ ଅଛି, ଗୋଟେ ମାନେ ଆମର ଅଛି ତା ପାଇଁ। ତ ଗୋଟେ ଜିନିଷ ତାକୁ ମିଳିବ ଯଦି ବହୁତ ଜଲ୍ଦି ଯଦି ସେ ଦେଇଦିଏ। ତ ସେଇଥିପାଇଁ ଆମର ରାତି ବେଳକୁ ଆଜି ମିଟିଂ ବସିବ। ତ ଆମର ଆସୁଛନ୍ତି ଆମର ସବୁ ମାନେ ମେମ୍ବର ଭାଇମାନେ ସବୁ ଆଜି ଆସୁଛି। ତ ସେମାନେ ସବୁ ଆସି ସାରିଲା ପରେ ତ ମିଟିଂ ବସିବ ରାତି ବେଳକୁ। ଆଉ ସବୁ ଯାହା ବି କିଛି କଥାବାର୍ତ୍ତା ହେବ, ତ ସବୁ କିଛି ଆମର କଥା ହେବ ଆଜି, କାହିଁକିନା ଆମର ତ ମାନେ ସେଇଥିପାଇଁ ଆମର ଯେଉଁ ମିଟିଂରେ ଆମର କଥାବାର୍ତ୍ତା ହେବ, ତ କେତେ କିସ ଆମର ମାନେ ଖିଆ ଦିଆ ପାଇଁ ଲୋକମାନଙ୍କୁ ଖାଇତେ ଦିଆହେବ। ଆମର ଗଣେଶ ପୂଜାରେ ଲୋକମାନଙ୍କୁ ଖାଇତେ ଦିଆହେବ, 300ରୁ 400 ଲୋକ ଖାଇବେ। ଆଉ ତାପରେ ଆମର ଅଛି ତ ଟୋକା ପିଲାମାନେ ସମସ୍ତେ ଅଛି, ମାନେ ତ ମାଇକ୍ ପ୍ରସେସନ୍ ସହ ଡିଜେ ନିହାତି ହେବାର ଅଛି। ତ ସବୁ କିଛି ସେମିତି ଆମର ସବୁ ଆସିଲା ପରେ ଆମର ମିଟିଂ ବସିବ। ଓହୋ ହୋ ହୋ, ସେ ତା ମୁଣ୍ଡ ନାଇଁ ପାଗଳା ହେଇଗଲାଣି। ମାନେ ମୋବାଇଲ ଟିକେ ସେ ଦେଖିବ ଯାହାନେ ବି ସକାଳୁ। ତ ତାକୁ ଦିଆ ହୁଏନି ସବୁବେଳେ, ତ ମାନେ କିଛି ଟାଇମ୍ ତାକୁ ହାଲକା ଦିଆ ହୁଏ, ଆଉ ଦିଆ ହୁଏନି, କାହିଁକିନା ମୁଣ୍ଡ ବିଚଳିତ ହେଇଯିବ, ତ ସବୁ ସରିଯିବ। ସେଥିପାଇଁ ତାକୁ ବେଶୀ ଦିଆ ହୁଏନି। ଆଉ ଗୋଟେ କଥା ମୁଁ ନୋଟିସ୍ କରୁଛି କିଛି ଦିନ ହେଲା, ଆମର କିଛି ସବସ୍କ୍ରାଇବ୍ ଭାଇ ମାନେ ମୋର ପାଖାପାଖିର କିଛି ସବସ୍କ୍ରାଇବ୍ ଭାଇ ଆମର ଅଛି, ଯାହାକି ଈର୍ଷା କରୁଛି, ଯାହାକି ସେମାନେ କ'ଣ କରୁଛି ନା ଭିଡ଼ିଓଟାକୁ ମୋର ଦେଖୁଛନ୍ତି, ଯାହା କିଛି ଦେଖୁଛି ଭିଡ଼ିଓ ତ କିଛି ଦେଖୁଛି, ତାପରେ ସେମାନେ କ'ଣ କରୁଛି ନା ସେଇଠି ଷ୍ଟପ୍ କରିଦେଉଛି। ତ ସେଇଥିପାଇଁ ଆମର ମୋର କିଛି ମାନେ ଭିଡ଼ିଓ ପୁରା ଡାଉନରେ ବର୍ତ୍ତମାନ ଚାଲିଛି। ତ ଯେମାନେ ମାନେ ପାଖାପାଖି ଲୋକମାନେ ବହୁତ କଥା ବହୁତ କୁହେ ଯେ ଭିଡ଼ିଓ କାହିଁକି ଏମିତି କରୁଛୁ, ତ ଏସବୁର କ'ଣ ମିଳିବ, ତ ସବୁ କିଛି ଆମର ସବୁ ମାନେ ଏମିତି ଇଏ କରେ। ତ ଆମର ରାଜ ବି ଆମର ଦେଖନ୍ତୁ, ତ ଆମର ଛୋଟ ଛୋଟ ପିଲାମାନଙ୍କୁ ଆମେ ସବୁ ଭିଡ଼ିଓ କରୁ। ତ ଆମେ ତ ସେମିତି ଖରାପ ଭିଡ଼ିଓ କିଛି କରୁନୁ। ତ ସେମିତି ବି ମୁଁ କିଛି ମାନେ ଖରାପ କାମ କରିନି ଯାହାକି ମୋର ଭିଡ଼ିଓ। ହଁ, ତ ସେମାନେ ସବୁ କ'ଣ କରୁଛି ନା ମାନେ ଟିକେ ଭିଡ଼ିଓଟାକୁ ଦେଖୁଛି, କିଛି ବାଟ ଯାଇ ଗଲା ପରେ ଆମର ବନ୍ଦ କରିଦେଉଛି ସେମାନେ। ତ ଏମିତି ସବୁ କରୁଛି ସବୁ ମାନେ ମୁଁ ଯାହା ଦେଖିଲି। ତ ସେଇଥିପାଇଁ ମୋର ଭ୍ୟୁ ବର୍ତ୍ତମାନ ଡାଉନରେ ବର୍ତ୍ତମାନ ଚାଲିଛି। ତ ଚାଲ, ତ ଘର ପାଖରେ ତ ସେଇଥିପାଇଁ ମୁଁ କିଛି ମାନେ କହି ପାରୁନି। ଯଦି ଆମେ ବାହାରେ ଯଦି ରହିଥାନ୍ତୁ ତାହେଲେ ହେଇଥାନ୍ତା। ତ ଗାଁ ଗହଳିରେ ଭିଡ଼ିଓ ମାନେ ଆପଣମାନେ ଜାଣିଥିବେ କେମିତି ଭିଡ଼ିଓ କରାହୁଏ। ତ ଆପଣମାନେ ଯେଉଁମାନେ ଜାଣିଥିବେ ତ ସେମାନେ ବୁଝିପାରିବେ। ତ ସେଇଥିପାଇଁ ମନଟା ଟିକେ ଦୁଃଖ ଅଛି, ସେଥିପାଇଁ ଭିଡ଼ିଓ ମୁଁ ଡେଲି ପୋଷ୍ଟ କରିପାରୁନି। କାହିଁକିନା ଯେତିକ ଲୋକ ମୋର ସବସ୍କ୍ରାଇବ୍ ଭାଇ ଅଛନ୍ତି ଆଉ ଯେତେ ଜଣ ଭଲ କମେଣ୍ଟ କରନ୍ତି, ବହୁତ ସୁନ୍ଦର ଭାବରେ କମେଣ୍ଟ କରନ୍ତି, ମାନେ ପାଖାପାଖି ଲୋକମାନେ ବହୁତ କଥା ବହୁତ ଗାଳି ଦିଅନ୍ତି, ବହୁତ କଥା କୁହନ୍ତି। ତ ସେଇଥିପାଇଁ ମୁଁ ଭିଡ଼ିଓ ସେଥିପାଇଁ କରେନି। ତ ଆମ ରୋମି ବି ସେଥିପାଇଁ ଯେତିକ ଭିଡ଼ିଓରେ ବି ଆମ ରୋମି ଆସିଛି, ତ ଏମିତି ସବୁ ମାନେ ଲୋକମାନେ କହିଲାରୁ ତ ସେ ବି ଆଉ ବେଶୀ ଭିଡ଼ିଓରେ ଆସୁନି। କାହିଁକିନା ଗୋଟେ ଖରାପ ଲାଗୁଛି, ଆମେ ଗୋଟେ ଭିଡ଼ିଓ କରୁଛେ, ଏତେ କଷ୍ଟରେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ମାନେ ସେୟାର କରୁଛି, ତଥାପି ମାନେ ଲୋକମାନେ ଏମିତି ମାନେ ଗୋଟେ ଗୋଟେ ଭାଇ ଏମିତି ଆସନ୍ତି, ମାନେ କମେଣ୍ଟ କରନ୍ତି, ତ ମନକୁ ବହୁତ ଜୋର ବାଧେ। ତ ସେଇଥିପାଇଁ ଆମ ରୋମି ବି ଆଉ ସେତେ ଭିଡ଼ିଓରେ ଆସୁନି। ତ ଗୋଟେ ତାର ମାଇଣ୍ଡକୁ ଗୋଟେ ପଶିଛି ଯେ ଭିଡ଼ିଓ କଲା ପରେ ମାନେ ଗାଁ ପାଖାପାଖି ଲୋକମାନେ ଯେମିତି କଥାବାର୍ତ୍ତା କହୁଛି ଭାଇ, ସେ ସିନ୍ରେ ଆପଣମାନେ ବି ରହିନେ ତା ବୁଝ। ତଥାପି ଆମେ ତାଙ୍କୁ ମାନେ କିଛି ନ କହିକି ବି ଆମେ ତଥାପି ଭିଡ଼ିଓ ଆମେ କରୁଛୁ, କାହିଁକିନା ଭଲ ହେଉଛି ଖରାପ ହେଉଛି ତ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ଭିଡ଼ିଓ କରୁଛୁ ମାନେ ସପ୍ତାହଟାରେ ଯଦି ବର୍ତ୍ତମାନ ଆଗରୁ ମୁଁ ଡେଲି ପୋଷ୍ଟ କରୁଥିଲି, ତ ଏବେ ମୁଁ ଡେଲି ପୋଷ୍ଟ କରିପାରୁନି, କାହିଁକିନା ମୁଁ ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ଦେଉଛି। ତ ସେଇଥିରେ ବି ଆପଣମାନେ କିଛି ଭଲ କଥା ବି ଆସୁଛି, ତ କିଛି ଖରାପ କଥା ବି ଆସୁଛି, ତ ସେଥିରେ ମୁଁ କିଛି ମାନେ ମନ ଦୁଃଖ କରୁନି। ତ ଯାହା କିଛି ବି ହେଉଛି ସବୁ ଭିଡ଼ିଓ କରୁଛି। ତ ସେମିତିରେ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଏମିତି ଭାବରେ ଆମର ବର୍ତ୍ତମାନ ସିଚୁଏସନ୍ଟା ଚାଲିଛି। ତ ଚାଲୁ, ରୋମି ଆମର ଯାଇଛି ବର୍ତ୍ତମାନ ସେପଟ ସାଇଡ଼କୁ, ତ ସେ ଆସି ସାରୁ, ଆସି ସାରିଲା ପରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ସେ ଆସୁ, ଆସିଲା ପରେ ଆମେ ଭିଡ଼ିଓ କରିବା। ତ ବାପ ପୁଅ ବର୍ତ୍ତମାନ ଦୁଇ ଜଣ ଆମେ ଖଟରେ ବର୍ତ୍ତମାନ ବସିଛୁ। ତ ଏପଟେ ରାଜ ଆମର ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ଶାନ୍ତ ଶିଷ୍ଟ ପିଲା ଦେଖନ୍ତୁ, ସେ ଶୋଇକି ରହିଛି ନାଇଁ ସାର୍। ଆଉ ଚାଲ, ସବୁକିଛି ଏମିତି ଆମର ଚାଲିଛି। ତ ବ୍ଲଗ୍ଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ତ ଚାଲ, ଆଉ ଡେରି କରିବା, କାହିଁକିନା ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାନି ତ ପଡ଼ିବାର। ତ ଆଉ ଗୋଟେ କଥା, କାଲି ରାତିରେ ଆମର ଦେଖିଥିଲି, ଆମର ଆପଣମାନେ ଦେଖିଥିବେ କି ନଥିବେ, ମୁଁ ଟିକେ ଛୋଟିଆ କ୍ଲିପ୍ଟି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ସେ କ୍ଲିପ୍ରେ ଆମର ଯେଉଁ ମାନେ ଆକାଶରେ କାଲି ଗୋଟେ କ'ଣ ଗୋଟେ ଯାଉଥିଲା, ଆମର ମାନେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମର ଚାନ୍ଦିପୁର କ୍ଷେପଣାସ୍ତ୍ର ନା କ'ଣ ଗୋଟେ ଛାଡ଼ିଥିଲା। ତ ସେ ଦୃଶ୍ୟଟା ବି ଆପଣମାନଙ୍କୁ ମୁଁ ଆଜି ଦେଖେଇ ଦେଉଛି, ତ ଟିକେ ହାଲକା ଦେଖି ନିଅନ୍ତୁ ଆପଣମାନେ। ତ ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି, ଦେଖନ୍ତୁ ଆକାଶରେ ବର୍ତ୍ତମାନ ମାନେ କ'ଣ ହେଉଛି। ତ ଯେମିତି ଆମର ପୁରୀ ମନ୍ଦିରରେ ଆମର ଯେଉଁ ଚକ୍ର ଅଛି, ପୁରା ଡିଟୋ ସେମିତି ମାନେ ଦିଶୁଛି। ବର୍ତ୍ତମାନ ଗାଧୁଆ ଧୋଇ ସାରି ଚାଲି ଆସିଲାନି, ତ ତାର ବର୍ତ୍ତମାନ କାମ ସରିଗଲାନି। ଆଉ ଏପଟେ ସବୁ ଆମର ଲୁଗା ଫୁଗା ମେଲା ସରିଗଲାନି। ତ ରାଜ ଆମର ସେପଟ ସାଇଡ଼ରେ କେଡ଼ି ସେପଟ ଚାଲିଯାଇଛି, ଆମର ରାଜ ସେପଟକୁ ଚାଲିଯାଇଛି। ଏଠି ଆସିକି ତାର ମାନେ ଡେଲି ସକାଳୁ ବୁଲାବୁଲି କରିବ, ଏଇ ଖଟ ତଳକୁ ଚାଲି ଆସିବ, ଖଟ ତଳେ ଆସିକି ବୁଲାବୁଲି କରିବ। ସେ କିସ ବାବା, ସେଇଟା କିସ? ସେଇଟା କିସ? ସେଇଟା ଚକା ଦେଇ ତାକୁ ନେଇକି ବୁଲିବ ତ? ହଁ ହଁ ହଁ, ବୁଲି ପକା, ବୁଲି ପକା। ତ ଚାଲ, ସେ ତାର ବୁଲାବୁଲି କରୁ, ଆଉ ଡେରି କରିବାନି, ଚାଲନ୍ତୁ। ସାଙ୍ଗମାନେ, ମୋହରି ସବସ୍କ୍ରାଇବ୍ ଭାଇମାନେ ମୋହରି ମୋତେ ହିଁ ଫସିବା ପାଇଁ ଚାହୁଁଛନ୍ତି। ମାନେ ଯେତିକ ମୋର ପାଖାପାଖି ଲୋକମାନେ ଅଛନ୍ତି, ସମସ୍ତେ ମୋତେ ମାନେ ତଳକୁ କରିବା ପାଇଁ ତାଙ୍କର ବହୁତ ମନ ତାଙ୍କର। ତ ଆପଣମାନେ ବୁଝିପାରିଥିବେ ତାହେଲେ କେମିତି। ତ ଚାଲ, ଆମର ରୋମି ବର୍ତ୍ତମାନ ଗାଧୁଆ ଧୁଇ ସାରି ଦେଇକି ବର୍ତ୍ତମାନ ଚାଲି ଆସିଲାନି। ତ ଭିଡ଼ିଓକୁ ବି ଆଉ ବେଶୀ ବଡ଼ କରିବାନି। ତ ଆମେ ବର୍ତ୍ତମାନ ଖାଇବା। ତ ଚାଲ, ଆଜି ଏଇଠି ରଖୁଛୁ। ତ ଆଉ ଗୋଟେ ଭିଡ଼ିଓ ଆସିଯିବ ବହୁତ ଜଲ୍ଦି। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତ ରୋମି ଆମର ବର୍ତ୍ତମାନ ଚାଲି ଆସିଛି। ଦେଖନ୍ତୁ, ଆମର ରୋମି ବର୍ତ୍ତମାନ ଚାଲି ଆସିଛି ଏପଟେ ଘର ସାଇଡ଼ରେ। ତ ଚାଲନ୍ତୁ, ତ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ।